ପାକିସ୍ତାନରେ ଆତଙ୍କବାଦୀ ଜନ୍ମ ହେସନ୍, କିନ୍ତୁ ଦେଶଦ୍ରୋହୀ ଜନ୍ମ ନେଇ ହନ୍। ଭାରତରେ ଆତଙ୍କବାଦୀ ଜନ୍ମ ନେଇ ହନ୍, କିନ୍ତୁ ହରେକ ଜାଗାରେ ଦେଖିବେ ଦେଶଦ୍ରୋହୀ ଅଛନ୍। ଯେନ୍ ଦେଶର ଖାଉଛ, ଯେନ୍ ଦେଶରେ ଜନ୍ମ ହେଇଛ, ଯେନ୍ ଦେଶରେ ବଡ଼ ହେଇଛ, ସେ ଦେଶର ଗୁଣ ଗାଅ। ପାକିସ୍ତାନ ଯେତେ ଖରାପ ହେଲେ ବି ପାକିସ୍ତାନୀ ମାନେ ତାଙ୍କର ଦେଶ ବିରୁଦ୍ଧରେ କିଛି ନାଇଁ କୁହନ୍, କିନ୍ତୁ ତମେ ଭାରତରେ ଜନ୍ମ ହେଇକିନା ଭାରତକେ ନେହେଲା ହିସାବେ କଷୁଛ। ତମେ ନିଜକେ ଧନ୍ୟ ମନେ କର, ତମେ ଭାରତରେ ଜନ୍ମ ନେଇଛ, ତମ ସନାତନ ସଂସ୍କୃତିରେ ଜନ୍ମ ନେଇଛ, ହିନ୍ଦୁ ସଭ୍ୟତାରେ ଜନ୍ମ ନେଇଛ। ଇଟା ସେ ସଂସ୍କୃତି ଯେନ୍ ସଂସ୍କୃତିରେ ଗଛକେ ପୂଜା କରାଯାଇସି, ଯେନ୍ ସଂସ୍କୃତିରେ ପଥରକେ ପୂଜା କରାଯାଇସି, ଯେନ୍ ସଂସ୍କୃତିରେ ଗାଈକେ ମା କୁହାଯାଇସି, ଯେନ୍ ସଂସ୍କୃତିରେ ନଦୀକେ ଦେବୀ ବୋଲିକରି ପୂଜା କରାଯାଇସି। ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା, ଆମର ସଂସ୍କୃତି କହୁଛି। ସବୁ ଲୋକ କିଛି ପର୍ଟିକୁଲାର ହିନ୍ଦୁ ଖୁସି ନାଇଁ ରହୁ କି ମୁସଲମାନ ଖୁସି ନାଇଁ ରହୁ, ଏନ୍ତା ନାଇଁ କହବା। ପୃଥିବୀରେ ଯେତେ ଲୋକ ରହୁଛନ୍ ସବୁ ଲୋକ ଖୁସି ନାଇଁ ରହୁନ୍। ଆମର ଏକା ସନାତନ ସଭ୍ୟତା, ଆମର ସନ୍ଧ୍ୟାରେ ଆଳତି ପରେ ଧର୍ମର ଜୟ ହଉ, ପାପର କ୍ଷୟ ହଉ, ସମସ୍ତ ଜଗତର ମଙ୍ଗଳ ହଉ, ଆମେ ଏକା କହୁଛୁ। ଖାଲି ପର୍ଟିକୁଲାର କେନ୍ ଧର୍ମର ମଙ୍ଗଳ ହଉ ନାଇଁ କହିବା, ସମସ୍ତ ଜଗତର ମଙ୍ଗଳ ହଉ ବୋଲୁଛୁ। ଅତିଥି ଦେବୋ ଭବ, ଅତିଥି ଦେବତା ସଙ୍ଗେ ସମାନ, ଆମର ସନାତନ ଧର୍ମରେ ମାନ୍ୟତା ଅଛି। ବସୁଧୈବ କୁଟୁମ୍ବକମ, ବସୁଧାନେ ପୃଥିବୀରେ ଯେତେ ଲୋକ ଅଛନ୍ ସମସ୍ତେ ଗୋଟେ ପରିବାର ପର। ସନାତନ ସଂସ୍କୃତି, ସନାତନ ସଭ୍ୟତା ଛୋଟିଆ ମୋଟିଆ ସଭ୍ୟତା ନାଇଁ। ଦୀର୍ଘ ହଜାର ହଜାର ବର୍ଷ ପୂର୍ବରୁ ସନାତନ ଚାଲି ଆସିଛି, ସନାତନ ପରମ୍ପରା। ଆପଣ ଟିକେ ବି ସରମ ଲାଗବାର କଥା ନିଜର ଦେଶ ବିରୁଦ୍ଧରେ କିଛି କହିବା ଲାଗି। ଆମର ସେ ଦେଶ ଘରର ସାମ୍ନାରେ ଦାଣ୍ଡରେ ଆମେ ଝୁଟି କାଟସୁଁ ଯେ ସେ ଝୁଟିରୁ ଯେନ୍ ଚାଉଳ ଗୁଣ୍ଡରେ କରୁଥିମା ସେଟା ଚାଟି ଖାଇକିନା ତାର ପେଟ ବି ପୁରବା ବୋଲିକିନା। ଆମର ସେ ଦେଶ, ସେ ସଭ୍ୟତା ଯେନେ ପ୍ରଥମ ଖାଦ୍ୟ ଗାଈକେ ଦିଆଯାଇସି ଆଉ ଶେଷ ଖାଦ୍ୟ କୁକୁରକେ ଦିଆଯାଇସି। ଯେନ୍ ଘରେ ରହୁଛ, ଯେନ୍ ଦେଶରେ ଜନ୍ମ ନେଇଛ, ସେ ଦେଶର ଯଦି ତାରିଫ ନାଇଁ କରିପାର, ସେ ଦେଶର ଗୁଣଗାନ ନାଇଁ କରିପାର ବେଲେ ସେ ଦେଶର ବିରୁଦ୍ଧରେ ବି ନାଇଁ କୁହ। Mind it.